ସାଙ୍ଗମାନେ, ଗୁଡ୍ ମର୍ଣ୍ଣିଂ। ଆଜି ଗୋଟେ ବହୁତ ଦୁଃଖର ବିଷୟ, ଆଜିଠୁ ମୁଁ ଆଉ ଭିଡ଼ିଓ ବନେଇବିନି। ମୋ ବୋଉ ବହୁତ ଜୋରେ ପାଟି କରୁଛି, ସେଥିପାଇଁ ମୁଁ ଆସିଥିଲି ଏଥିରେ ମୁଣ୍ଡ ପିଟିଦେବି ବୋଲି, ହେଲେ ମୁଣ୍ଡ ପିଟିଲିନି, କାଳେ କାଟିବ ହେଲା। ଆଉ ଚୁଲି ଲଗେଇ ପାରୁନି ବୋଲି ମୋ ବୋଉ ବି ମୋତେ ପାଟି କରୁଛି, ଧୂଆଁ ହେଉଛି ବୋଲି ହେଲା। ସେଥିପାଇଁ ଆମ ନଣ୍ଡୁ ଆସିଛି ଏଠି ଚୁଲି ଲଗେଇବା ପାଇଁ, ଡାଲି କରିବା ପାଇଁ। ରଖେ ସେଇଟା, ଚଲ। ନାଇଁ, ଆସେ ଇଆଡ଼େ। ମୋ ନଣ୍ଡୁଟା ଭାରି ଦୁଷ୍ଟ, ଆସେ ଇଆଡ଼େ। ଶାଗ ମୁଁ ଆଜି ସଜନା ଶାଗ କାଲି ନେଇକି ଆସିଥିଲି। ଆମର ଆଜି ସଜନା ଶାଗ ଭଜା ହବ। ମୋ ବୋଉ କାଟୁଛି ଏଇଠି ଏଇଠି ହେଲା। ବୋଉ, କ'ଣ କହିବୁ ସାଙ୍ଗମାନଙ୍କୁ?
କ'ଣ କହିବି, ମୋର ତ କାର୍ତ୍ତିକ ପୂଜା ଚାଲିଛି, ଆଉ କହିବି କ'ଣ ସାଙ୍ଗମାନଙ୍କୁ?
ମୋ ବୋଉର କାର୍ତ୍ତିକ ପୂଜା ଚାଲିଛି। କାର୍ତ୍ତିକ ମାସ ନା କାର୍ତ୍ତିକ ପୂଜା?
କାର୍ତ୍ତିକ ମାସ, କାର୍ତ୍ତିକ ପୂଜା ସବୁ ଚାଲିଛି, କ'ଣ କରିବି?
ଆମ ଗୁନୁ କ'ଣ କରୁଛି ଚାଲ ଦେଖିବା। ଚୁଲି ଲାଗୁଛି ନା?
ଶାଗ ଚାଲିଛି।
ବୋଉ, ଛୁଆଟା।
ହ୍ୟାଲୋ।
I ଟିକେ ଭିଡ଼ିଓ ବନେଇବା ଆସେ। ହଁ ନଣ୍ଡୁ, ମାରିଦେବି। କ'ଣ ହଉଛି ଆମ ନଣ୍ଡୁ ଦେଖ। ଏଠିକି ଆସିବୁ ନା? ଉଠି ଉଠି ନା। ତୁ ଫାଇନାଲି ଆଜି ଏମିତି କାହିଁ ହଉଛୁ କାହିଁକି? ହଁ, ଯେହେତୁ ରବିବାର ମୁଁ ଆଜି ଘରେ ଅଛି, ଆଉ ବୋଉ ବହୁତ ଜୋରେ ଗାଳି କଲା, କହିଲା ଖାଲି ମୋବାଇଲ ଧରିକି ବସିଛି। ମୁଁ କିନ୍ତୁ ସକାଳେ ଆଜି ମୋବାଇଲ ଧରିନି। ସକାଳେ ମୁଁ ପରଟା ଆଉ ମଟର ତରକାରୀ କରିଥିଲି, ଖାଇଲି। ନୂଆ ବୋଉ ରାଗୁଛି। ଆମ ଘରେ ମୋ ଭାଉଜ, ମୋ ବୋଉ ଖାଲି ଟିଆ ହେଉଛି। ମୁଁ ଘରେ ରହିଲେ ମୋତେ କାମ କରାଉଛି, ବାସନ ମଜାଉଛି, କିନ୍ତୁ ତାକୁ ବହୁତ ଟିଆ ହେଉଛି। ହଁ, ସତରେ ଯାଉଛି ସଜନା ଶାଗ ଭାଜିବି। ସଜନା ଶାଗ ଭାଜିଲା ବେଳେ ମୋତେ ଲୁଣ ପକେଇ ଠିକ୍ସେ ଆସେନି, ଲୁଣିଆ ହେଇଯାଏ। ବୋଉ କହିବି ଲୁଣ ପକେଇ ଦେବା ପାଇଁ। ଆଉ ମୁଁ ଫୋନ୍ ବେଶୀ ଧରିବିନି, ବୋଉ ରାଗୁଛି। ଫୋନ୍ ରଖିଦେଉଛି ମୁଁ। ତାର ସଜନା ଶାଗ ଭାଜିଦେବି, ପଖାଳ ଖାଇକି ଶୋଇପଡ଼ିବି। ନଣ୍ଡୁ, ହାଇ କରିଦେଲୁ। ହାଇ। ରହୁଛି, ରହୁଛି କହିଦେଲୁ। ଆଉ ଜଣେ ଆସିଲା।